ଟଙ୍କା ନେଇ ଫସିଗଲେ ଯୁବକ। 6 ବର୍ଷ ତଳେ ଟଙ୍କା ନେଇଥିଲେ, ଆଉ ସବୁ ଟଙ୍କା ଫେରାଇ ବି ଦେଇଥିଲେ। ହେଲେ ଏବେ ସେ ଟଙ୍କା ଫେରାଇ ନଥିବା ନେଇ ଥାନାରେ ଅଭିଯୋଗ ହୋଇଛି, ଯେଉଁଥିପାଇଁ ଗତକାଲି ରାତିରେ ଶହୀଦନଗର ଥାନାରେ ହାଜର ହୋଇଥିଲେ ସମ୍ପୃକ୍ତ ବ୍ୟକ୍ତି। ସୂଚନା ଅନୁସାରେ, ବାଣୀବିହାର ଅଞ୍ଚଳର ଚିତ୍ତରଞ୍ଜନ ସାହୁ ପେଶାରେ ଜଣେ ଫଳ ବେପାରୀ। 2019 ମସିହାରେ ତେଲୁଗୁ ବସ୍ତିର ଜଣେ ମହିଳାଙ୍କ ଠାରୁ କୌଣସି କାମ ପାଇଁ ସେ 13 ଲକ୍ଷ ଟଙ୍କା ନେଇଥିଲେ, ଆଉ ପରେ ସବୁ ଟଙ୍କା ଫେରସ୍ତ ମଧ୍ୟ କରିଥିଲେ। ହେଲେ ଏବେ ସେହି ମହିଳା ଜଣକ ତାଙ୍କୁ ସୁଧ ଟଙ୍କା ଫେରାଇବାକୁ ବାଧ୍ୟ କରୁଛନ୍ତି। ଏନେଇ ସେ ଶହୀଦନଗର ଥାନାରେ ଚିତ୍ତରଞ୍ଜନଙ୍କ ନାଁରେ ଅଭିଯୋଗ ମଧ୍ୟ କରିଥିଲେ, ଯାହାପରେ ପୋଲିସ ତାଙ୍କୁ ଥାନାକୁ ଡକାଇଥିଲା। ହେଲେ ଅଭିଯୋଗକାରିଣୀ ନିଜେ ଥାନାକୁ ଆସିନଥିଲେ। ଆଉ ଚିତ୍ତରଞ୍ଜନଙ୍କ ବିରୋଧରେ ସେଭଳି କୌଣସି ପ୍ରମାଣ ନ ମିଳିବାରୁ ଏ ମାମଲାର ସମାଧାନ ପାଇଁ ପୋଲିସ ଆଉ କିଛି ଦିନ ସମୟ ମାଗିଛି।
କମ୍ପ୍ଲେନ୍ ବୋଲେ ପଇସା ମୁଁ ତାଙ୍କୁ ଫେରେଇ ଦେଇଛି, ପୁଣି ସିଏ ସୁଧ ଆକାରରେ ମୋତେ ପଇସା ଆପୋଚ କରୁଛନ୍ତି, ଜୋର ଜବରଦସ୍ତି କରୁଛନ୍ତି। ମ୍ୟାଡ଼ାମ ପ୍ରତିଶ୍ରୁତି ଦେଲେ ଯେ ତମେ ସିଏ ତ ଆସିଲେନି, ଯେଉଁ ଆସିଲେନି ସିଏ, ସେଇ ସକାଶେ ଆଉ ଗୋଟେ ଦିନ ପାଇଁ ଟାଇମ୍ ନେଲେ। ରୁଦ୍ର ସାମନ୍ତରାୟ, ତା ନାଁରେ ମୁଁ ଏଫଆଇଆର୍ ଦେଲି। ସିଏ ଧମକ ଚମକ ଦେଉଛନ୍ତି, ଆଉ ମାରିଦେବେ, ଟେକି ନେବୁ, ଜୀବନରେ ମାରିଦେବେ, ଟେକି ନେବି, ଅମକ କରିଦେବି। ମୋ ଜୀବନ ପ୍ରତି ବିପଦ ଥିବା ସକାଶେ ମୁଁ ନ୍ୟାୟ ମାଗୁଛି।
ଆଉ ଚିତ୍ତରଞ୍ଜନଙ୍କ ବିରୋଧରେ ସେଭଳି କୌଣସି ପ୍ରମାଣ ନ ମିଳିବାରୁ ଏ ମାମଲାରେ ସମାଧାନ ପାଇଁ ପୋଲିସ ଆଉ କିଛି ସମୟ ନେଇଛି। ସବୁଠୁ ବଡ଼ କଥା ହେଉଛି, ଚିତ୍ତରଞ୍ଜନଙ୍କୁ ଟଙ୍କା ଦେଇଥିବା ମହିଳା ଜଣକ ବସ୍ତିରେ ରହୁଥିବା ବେଳେ ସେ ଏତେ ବଡ଼ ରକମର ଟଙ୍କା ଚିତ୍ତରଞ୍ଜନଙ୍କୁ କେମିତି ଦେଲେ, ତାକୁ ନେଇ ପ୍ରଶ୍ନ ଉଠୁଛି। ଆଉ ଯଦି ସେ ଚିତ୍ତରଞ୍ଜନଙ୍କୁ ଟଙ୍କା ଦେଲେ, ତେବେ ଏହାର କିଛି ପ୍ରମାଣ କିପରି ରଖିଲେନି? ଆଉ ଏବେ ବିନା ପ୍ରମାଣରେ ଚିତ୍ତରଞ୍ଜନଙ୍କୁ ସୁଧ ଟଙ୍କା ଦେବାକୁ ସେ ଧମକାଉଛନ୍ତି। ଏପରିକି ରୁଦ୍ର ସାମନ୍ତରାୟ ନାମକ ଜଣେ ବ୍ୟକ୍ତି ଚିତ୍ତରଞ୍ଜନଙ୍କୁ ଟଙ୍କା ଦେବାକୁ ଧମକ ଚମକ ଦେଉଛନ୍ତି, ଆଉ ଟଙ୍କା ନଦେଲେ ଜୀବନରୁ ମାରିଦେବେ ବୋଲି କହୁଛନ୍ତି। ଏନେଇ ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଚିତ୍ତରଞ୍ଜନ ଥାନାରେ ସେହି ବ୍ୟକ୍ତିଙ୍କ ନାଁରେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଉକ୍ତ ମହିଳାଙ୍କ ସହ ମିଶି ଚିତ୍ତରଞ୍ଜନଙ୍କୁ ନାଲି ଆଖି ଦେଖାଇ ଟଙ୍କା ଆଦାୟ କରିବାକୁ ଚେଷ୍ଟା କରୁଥିବା କହିଛନ୍ତି ଚିତ୍ତରଞ୍ଜନଙ୍କ ଓକିଲ। ଯଦି ମିଛ ପ୍ରମାଣ ଦେଖାଇ ପୋଲିସ ଚିତ୍ତରଞ୍ଜନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଏ, ତାହେଲେ ପରବର୍ତ୍ତୀ ସମୟରେ ସେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେବେ ବୋଲି ଚେତାଇ ଦେଇଛନ୍ତି।
ଯାହା ଆମେ ପହଞ୍ଚିଲୁ, ଏଇସବୁ ମୋ ପଛରେ ଛିଡ଼ା ହେଇଥିବା ମା ମାନେ ସମସ୍ତେ, ମୋ ପାଖରେ ଯିଏ ଅଛନ୍ତି, ତ ସମସ୍ତେ ତ ଏଇ କେସ୍ରେ ଆସିଥିଲେ ଚିତ୍ତରଞ୍ଜନ ସାହୁକୁ ନ୍ୟାୟ ଦେବା ପାଇଁ। ତେଣୁ ମୋର ବର୍ତ୍ତମାନ ଯାହା ଇନକ୍ୱାରି କଲି, କୌଣସି ଠୋସ୍ ପ୍ରମାଣ ନାହିଁ। ଆଉ ବାକି ରହିଲା, ଯଦି ପୋଲିସ ପର ମୁହୂର୍ତ୍ତରେ ଏଇ ବାବଦରେ କିଛି ମିଛ ମକଦ୍ଦମା ରୁଜୁ କରି ମୋର କ୍ଲାଏଣ୍ଟକୁ କିଛି ହଇରାଣ କରନ୍ତି, ତାହେଲେ ନିଶ୍ଚିନ୍ତ ଆମେ ହ୍ୟୁମାନ୍ ରାଇଟ୍ସ ଯିବୁ, ଲୋକପାଳ ଯିବୁ, ହାଇକୋର୍ଟକୁ ଯିବୁ, ଆଉ ଇନାକ୍ସନ୍ ମଧ୍ୟ ପୋଲିସ ବିରୁଦ୍ଧରେ ଫାଇଲ୍ କରିବୁ।
ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ଦାସଙ୍କ ସହ ତାପସ ସାହୁଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।